ପହେଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓଟା ହେଉଛେ ସୁଭଦ୍ରା ଯୋଜନାର ଅଣ୍ଡର ପ୍ରୋସେସ୍କେ ନେଇକରି। ତ ଆଜି ଆମେ ଜାନ୍ମା, ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ଅଛେ, ତ ସେମାନକେ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସା ମିଲ୍ବା କି ନାଇଁ ମିଲେ ଯେ, ସେ ବିଷୟରେ ଆଜି ଆମେ ଜାନ୍ମା। ଦେଖୁନ୍, ଆପଣମାନେ ନିହାତି ଭାବେ ଜାଣିଥିବେ, ସୁଭଦ୍ରା ଯୋଜନାର ପଇସା ପହଲା phase, second phase, third phase ମିଲି ସାରିଛେ ଆଉ 4 ନମ୍ବର ଫେଜ୍ଟା ଜାନୁଆରୀ ମାସର ଲାଷ୍ଟ ସପ୍ତାହରେ ଆସବାକେ ଯାଉଛେ। ତ ଇନ ଯେନ୍ଟାକି ଅନେକ ହିତାଧିକାରୀ ଅଛନ୍, ପଇସା ନାଇଁ ପାଇବାର୍, ସୁଭଦ୍ରା ଯୋଜନାର ଅନଲାଇନ୍ ଆବେଦନ କରି କରି ବି ୱେଟିଂରେ ଅଛନ୍। ତ ଇ ଟାଇମ୍ରେ ଯଦି ଦେଖ୍ମା ବୋଲେ ଅନେକ ହିତାଧିକାରୀ ଯେନ୍କି ଆମର୍ ଭିଡ଼ିଓ ମାନେ ଦେଖୁଛନ୍, ଆମର୍ ଭ୍ୟୁଜର୍ ଆଜ୍ଞା ମାନେ ଅଛନ୍, ସମସ୍ତେ ଯେନ୍ଟାକି କମେଣ୍ଟ କରି କରି ବି ପଚରଉଛନ୍ କି ଆମର୍ଟା ଅଣ୍ଡର ପ୍ରୋସେସ୍ ଅଛେ ଆଉ ଅଣ୍ଡର ପ୍ରୋସେସ୍ ଥିଲେ ପଇସା ଆମକୁ ମିଲ୍ବା କି ନାଇଁ ମିଲେ। ତ ଏଇ ବିଷୟରେ ଆଜି ଆମେ କଥା ହେମା। ତ ଆପଣଙ୍କର ବି ଯଦି ଅଣ୍ଡର ପ୍ରୋସେସ୍ ଅଛେ, ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ପଇସା ନାଇଁ ପାଇବାର୍, ଆପଣମାନେ ବି ସେପ୍ଟେମ୍ବର ମାସରୁ, ଅକ୍ଟୋବର ମାସରୁ ଅନଲାଇନ୍ ଆବେଦନ କରି କରି ଅପେକ୍ଷାରେ ଅଛନ୍ ବେଲେ ଆପଣମାନେ ଏ ଭିଡ଼ିଓଟା ଫାଷ୍ଟନୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦଉନ୍। ଦେଖୁନ୍, ଆପଣମାନେ ଜାନିଛନ୍, ଅଣ୍ଡର ପ୍ରୋସେସ୍ ରହିଯାଇଛେ, ଆପଣଙ୍କର ଏପ୍ରୁଭ୍ ନାଇଁ ହେଇପାରବାର୍ ବୋଲି ପଇସାଟା ନେଇ ଆସବାର୍। ଆପଣଙ୍କର ଯେନ୍ ଅଣ୍ଡର ପ୍ରୋସେସ୍ଟା ଅଛେ, ଅଣ୍ଡର ପ୍ରୋସେସ୍ ଥିଲେ ପଇସା ଆସବା ଆର୍ ପଇସା ନାଇଁ ବି ଆସେ। କେନ୍ତା ନାଇଁ ଆସେ ଆର୍ କେନ୍ତା ଆସବା ଯେ ମୁଇଁ ଆପଣକେ ସେ ବିଷୟରେ ଆଜି କହିଦଉଛେ। ଦେଖୁନ୍, ଆପଣମାନେ ତ ଜାନିଥିବେ କି ପହଲା ଫେଜ୍ ଆଉ ସେକେଣ୍ଡ ଫେଜ୍ ପଇସା ଯେତେବେଲେ ମିଲଲା, ଅନେକ ହିତାଧିକାରୀଙ୍କର ପେଣ୍ଡିଂ ଥିଲେ ବି ପଇସା ଆସିଛେ, ଅଣ୍ଡର ପ୍ରୋସେସ୍ ଥିଲେ ବି ପଇସା ଆସିଛେ ଆଉ ଏପ୍ରୁଭ୍ ହେଲା ଲୋକଟା ବି ପଇସା ଆସିଛେ। କିନ୍ତୁ ଥାର୍ଡ଼ ନମ୍ବର ଫେଜ୍ ଯେତେବେଲେ ମିଲଲା, ତ ଯେନ୍ମାନଙ୍କର ଏପ୍ରୁଭ୍ ହେଲା କେବଳ ସେମାନଙ୍କର ପଇସା ଆସିଲା ଆଉ ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ରହିଗଲା ସେମାନଙ୍କର ପଇସା ଖାତାକେ ଆସି ନାଇଁ ପାରଲା। ତ ଇ ଟାଇମ୍ରେ ଯଦି ଦେଖ୍ମା ବେଲେ ପହଲା ଫେଜ୍ ଆଉ ସେକେଣ୍ଡ ଫେଜ୍ରେ କାଁ ହେଲା ଯେ ଅଣ୍ଡର ପ୍ରୋସେସ୍ ରହିକରି ବି ପଇସା ଆସିଲା ଆଉ ଥାର୍ଡ଼ ନମ୍ବର ଫେଜ୍ରେ କାଁ ହେଲା ଯେ ପଇସା ନେଇ ଆସିଲା? ତ ଇନୁ ଜଣା ପଡ଼ୁଛେ କି ପହଲା ଫେଜ୍ ଆଉ ସେକେଣ୍ଡ ଫେଜ୍ ପଇସା ଯେତେବେଲେ ମିଲଲା, ଏକ୍ଚୁଆଲି ସରକାର ବିନା ଇନକ୍ୱାରିରେ, ବିନା ଯାଞ୍ଚରେ ପଇସାଟା ଦେଇଥାଇପାରନ୍। ତ ସେଥିଲାଗି ଏକା ପେଣ୍ଡିଂ ଥିଲେ ବି ପଇସା ମିଲିଯାଇଛେ, ଅଣ୍ଡର ପ୍ରୋସେସ୍ ଥିଲେ ବି ପଇସାଟା ମିଲିଯାଇଛେ। ଆଉ ଯେତେବେଲେ ଥାର୍ଡ଼ ଫେଜ୍ ପଇସା ମିଲଲା, ସେତେବେଲେ ସରକାର ଘନ ଘନ ଇନକ୍ୱାରି କଲେ, ଘନ ଘନ ଯାଞ୍ଚ କଲେ। ଯେତେବେଲେ ପୁରା ଫୁଲ୍ ଚେକିଂ କଲେ, ଫୁଲ୍ ଯାଞ୍ଚ କଲେ ଆଉ ଯେତେବେଲେ ପଇସା ଦେଲେ, ତ ଯେନ୍ମାନଙ୍କର ଏପ୍ରୁଭ୍ ହେଲା କେବଳ ସେମାନଙ୍କର ପଇସା ଆସିଲା ଆଉ ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ରହିଲା ସେମାନଙ୍କର ପଇସା ନେଇ ଆସି। ତ ଅଣ୍ଡର ପ୍ରୋସେସ୍ କାଏଁ ଯେ ରହିଲା? ଦେଖୁନ୍, ଜଣେ ଲୋକ ଯଦି ସେପ୍ଟେମ୍ବରରୁ ବି ଅନଲାଇନ୍ ଆବେଦନ କରିଛନ୍, ବର୍ତ୍ତମାନ ସେମାନଙ୍କର ଅଣ୍ଡର ପ୍ରୋସେସ୍ ଅଛେ ତାହେଲେ। ତ କାରଣଟା ହେଉଛି ଏଇଟା କି ତାଙ୍କର କେନ୍ସି ନାଇଁ କେନ୍ସି ଗୋଟେ ତ୍ରୁଟି ଥିଲା। ଯଦି ଦେଖ୍ମା ବେଲେ କାହାର ଆଧାର କାର୍ଡ଼ରେ ମିସମ୍ୟାଚ୍ ଥିଲା, କାହାର ପାସବୁକ୍ରେ ମିସମ୍ୟାଚ୍ ଥିଲା, ତ କାହାରଟା ଯଦି ଦେଖ୍ମା ବେଲେ ରାସନ କାର୍ଡ଼ରେ ମିସମ୍ୟାଚ୍ ଥିଲା। ଆପଣମାନେ ଜାନିଛନ୍, ସରକାର ଅନେକ ଡାଟାରୁ ଯେନ୍ଟାକି ଯାଞ୍ଚ କରୁଛନ୍, ମ୍ୟାଚ୍ କରି କରି ପଇସା ଦଉଛନ୍। ଆଉ ଯେତେବେଲେ ମ୍ୟାଚ୍ କଲେ, ଅନେକ ଡାଟା ଯାଞ୍ଚ କଲେ, ତ ସେତେବେଲେ ଭେରିଫିକେସନ୍ରେ ଯେହେତୁ ମ୍ୟାଚ୍ ନାଇଁ ହେଇପାରିଲା, ମିସମ୍ୟାଚ୍ ହେଲା ଯେନ୍ମାନଙ୍କରଟା, ସେମାନଙ୍କରଟା ରହିଗଲା, ପଇସାଟା ଖାତାକେ ଆସି ନାଇଁ ପାରଲା ଆଉ ଅଣ୍ଡର ପ୍ରୋସେସ୍ରେ ରହିଯାଇଛେ। ତ ଆପଣମାନେ ନିହାତି ଭାବେ ଜାନିଥିବେ କି ଯେନ୍ମାନଙ୍କରଟା 3 ମାସ 4 ମାସ ହେଲା ପଇସା ନେଇ ଆସିଲା, ଫିଜିକାଲ୍ ଭେରିଫିକେସନ୍ ଲାଗି ଲିଷ୍ଟ ଆସିଲା ଆଉ ସେମାନଙ୍କର ଫିଜିକାଲ୍ ଭେରିଫିକେସନ୍ ବି ସରକାର ଆରମ୍ଭ କରିଦେଲେ ଆଉ ଫିଜିକାଲ୍ ଭେରିଫିକେସନ୍ ସମସ୍ତଙ୍କଟା କରିସାରିଛନ୍। ତ ଇ ଟାଇମ୍ରେ ଯେନ୍ଟାକି ଯଦି ଦେଖ୍ମା ବେଲେ ଅଣ୍ଡର ପ୍ରୋସେସ୍ ବି ଅଛେ ତାହେଲେ। ହେଲେ ଆପଣମାନେ ଜାନିଥିବେ, ପହଲା ଫେଜ୍ ଆଉ ସେକେଣ୍ଡ ଫେଜ୍ ପଇସା ଯେତେବେଲେ ମିଲଲା, କେନ୍ତା ଜଣା ପଡ଼ଲା କି ବିନା ଯାଞ୍ଚରେ, ବିନା ଇନକ୍ୱାରିରେ ପଇସା ମିଲିଥିବା ବୋଲି? ତ ଇନୁ ଜଣା ପଡ଼ଲା, ଦେଖୁନ୍, କି ସରକାର ଯେତେବେଲେ ଗୋଟେ ନୂଆ ଅପସନ୍ ଦେଲେ ସେରେଣ୍ଡର କରବା ଲାଗି, କି ଯେନ୍ମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ ସେମାନେ ସୁଭଦ୍ରା ଯୋଜନାର ପଇସା ଯଦି ପାଇଛନ୍ ବେଲେ ସେମାନେ ଫେରସ୍ତ କରିଦଉନ୍ ବୋଲିକରି ଯେତେବେଲେ ଅପସନ୍ଟା ଦେଲେ, ସେରେଣ୍ଡର କରବା ଲାଗି ଯେତେବେଲେ ଘୋଷଣା କଲେ, ଅପସନ୍ ଦେଲେ, ସେତେବେଲୁ ଜଣା ପଡ଼ଲା ଯେ ପହଲା ଫେଜ୍ ଆଉ ସେକେଣ୍ଡ ଫେଜ୍ରେ ଆକ୍ଚୁଆଲି ଅଯୋଗ୍ୟ ହିତାଧିକାରୀ ବି ପଇସା ପାଇଛନ୍ ଆଉ ସେତେବେଲେ ବିନା ଯାଞ୍ଚରେ, ବିନା ଇନକ୍ୱାରିରେ ହିଁ ସରକାର ପଇସାଟା ଦେଇଥାଇପାରନ୍। ସେଥିଲାଗି ଏକା ଅଯୋଗ୍ୟ ହିତାଧିକାରୀ ବି ପଇସା ପାଇଲେ ଆଉ ଅଣ୍ଡର ପ୍ରୋସେସ୍ ଥିଲାଟା ବି ପଇସା ପାଇଲେ, ପେଣ୍ଡିଂ ଥିଲାଟା ବି ପଇସା ପାଇଲେ, ଏପ୍ରୁଭ୍ ଥିଲାଟା ବି ପଇସା ପାଇଲେ। ହେଲେ ଯଦି ଦେଖ୍ମା ବେଲେ ଥାର୍ଡ଼ ଫେଜ୍ରେ ଯେନ୍ମାନଙ୍କର ଏପ୍ରୁଭ୍ ହେଲା କେବଳ ସେମାନଙ୍କର ପଇସା ଆସିଲା ଆଉ ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ରହିଲା ସେମାନଙ୍କର ପଇସା ନେଇ ଆସିପାରିଲା। ତ ଇନୁ ଜଣା ପଡ଼ୁଛେ, ଫାର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ ଯେତେବେଲେ ପଇସା ମିଳିଲା, ଆକ୍ଚୁଆଲି ବିନା ଯାଞ୍ଚରେ, ବିନା ଇନକ୍ୱାରିରେ ସରକାର ପଇସା ଦେଇଛନ୍। ତ ଯଦି ଅଯୋଗ୍ୟ ହିତାଧିକାରୀ ନେଇ ପାଇଥିତେ, ସରକାର ଯଦି ନେଇ ଜାନିଥିତେ ଯେ ଅଯୋଗ୍ୟ ହିତାଧିକାରୀ ପଇସା ପାଇଛନ୍ ବୋଲି, ସେରେଣ୍ଡର କରବା ଲାଗି ନେଇ ଦେଇଥିତେ ଆଉ ପଇସା ଫେରାବା ଲାଗି ନେଇ କହିଥିତେ। ଦେଖୁନ୍, ସରକାର ଯାଞ୍ଚ କରୁଛନ୍, ଭେରିଫିକେସନ୍ କରୁଛନ୍, ସରକାରକୁ ତ ନିହାତି ଭାବେ ଜଣାଅଛେ କିଏ ଯୋଗ୍ୟ, କିଏ ଅଯୋଗ୍ୟ। ତ ସେତେବେଲେ ପଇସାଟା ଯେହେତୁ ଦେଇ ଦେଇଛନ୍, ତ ସେତେବେଲେ ଏକା ଅଯୋଗ୍ୟ ହିତାଧିକାରୀ ପଇସାଟା ପାଇଥିବେ। ଯଦି ନେଇ ପାଇଥିତେ ବୋଲେ ସେରେଣ୍ଡର କରବା ଲାଗି ଅପସନ୍ଟା ବି ନେଇ ଦେଇଥିତେ।
ପାଇଛନ୍ ବୋଲିକରି ସରେଣ୍ଡର କରବାର୍ ଲାଗି ଅପସନ୍ଟା ଦେଇଛନ୍। ଆଉ ଆକ୍ଚୁଆଲି ସରକାର ଯେତେବେଲେ ଯାଞ୍ଚ କରୁଛନ୍ ଯେ ଅଯୋଗ୍ୟ ହିତାଧିକାରୀ ପଇସା ନାଇଁ ପାନ୍, ଯୋଗ୍ୟ ହିତାଧିକାରୀ ପଇସା ପାଇବେ ବୋଲି, ତ ଅଯୋଗ୍ୟ ହିତାଧିକାରୀ ଆର୍ କେନ୍ ଫେଜ୍ରେ ପଇସା ପାଇଛନ୍? ଯଦି ଦେଖ୍ମା ବେଲେ ଥାର୍ଡ଼ ଫେଜ୍ରେ ତ ଅନେକ ହିତାଧିକାରୀଙ୍କର ପଇସା ନେଇ ଆସି, ଯେନ୍ମାନଙ୍କର ଏପ୍ରୁଭ୍ ଲେଖ୍ଲା, ପୁରା ଚେକିଂ ହେଇଛେ ସମସ୍ତଙ୍କରଟା, ଆଉ ଯେନ୍ମାନଙ୍କର ଏପ୍ରୁଭ୍ ଲେଖିଛେ ସେମାନଙ୍କର ଏକା ପଇସା ଆସିଛେ। ଆଉ ଯଦି ଦେଖ୍ମା ବେଲେ ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ଲେଖିଥିଲା ସେମାନଙ୍କର ପଇସା ନେଇ ଆସେ। କିନ୍ତୁ ଫାର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ରେ ଏପ୍ରୁଭ୍ ଲେଖିଲେ ବି ପଇସା ଆସିଲା, ଅଣ୍ଡର ପ୍ରୋସେସ୍ ଥିଲେ ବି ପଇସା ଆସିଲା, ପେଣ୍ଡିଂ ଥିଲେ ବି ପଇସା ଆସିଲା। ତ ଇ ଦୁଇ ଫେଜ୍ରେ ଏକା ଯେନ୍ମାନେ ପାଇଯାଇଛନ୍ ବୋଲେ ଅଯୋଗ୍ୟ ହିତାଧିକାରୀ ବି ପାଇଯାଇଥିବେ। ଇନୁ ଜଣା ପଡ଼ଲା ଯେ ବିନା ଯାଞ୍ଚରେ, ବିନା ଇନକ୍ୱାରିରେ ବି ପଇସାଟା ଦେଇଥାଇପାରନ୍। ହେଲେ ଏବେ କଥା ଅଛି ଆମର ଅଣ୍ଡର ପ୍ରୋସେସ୍ ଥିଲେ ପଇସା ଆସବା କି ନି ଆସେ ଚାରି ଫେଜ୍ରେ। ଏଇଟା ଆମର ରହିଲା ମେନ୍ କଥା। ଦେଖୁନ୍, ଆପଣମାନେ ଜାଣିଛନ୍ ଯେ ସରକାର ଅପଡ଼େଟ୍ ଦେଇ ସାରିଛନ୍, ଯେନ୍ମାନଙ୍କର ତ ପଇସା ନି ଆସିଲା, କିଛି ନି କିଛି ତ୍ରୁଟି ରହୁଥିଲା, ଯେନ୍ମାନଙ୍କର ଭୁଲଭାଲ ରହୁଥିଲା, ସରକାର ଫିଜିକାଲ ଭେରିଫିକେସନ୍ କରାବା ଲାଗି, ଯେନ୍ଟାକି ସରକାରୀ ଇନକ୍ୱାରି କରବା ଲାଗି ସରକାରୀ ଅଫିସରମାନଙ୍କୁ ବି ପଠାଲେ ଘରକୁ ଘର, ଆଉ ଇନକ୍ୱାରି କରି ସାରିଲେନ ବି। ଆଉ 4 ନମ୍ବର ଫେଜ୍ ଜାନୁଆରୀ ମାସର ଲାଷ୍ଟ ସପ୍ତାହରେ ମିଲବା ବୋଲି ଅପଡ଼େଟ୍ ଆସି ସାରିଲାନ। ହେଲେ ଇନ ଯେନ୍ ଅଣ୍ଡର ପ୍ରୋସେସ୍ ଅଛେ ବର୍ତ୍ତମାନ ଆପଣଙ୍କର, ଇ ଅଣ୍ଡର ପ୍ରୋସେସ୍ ଥିଲେ ଆପଣମାନେ ପଇସା ପାଇବେ ଆର୍ ପଇସା ନେଇ ବି ପାନ୍। କେନ୍ତା ଆପଣଙ୍କୁ ମୁଇଁ କହିଦେଉଛେ। ଦେଖୁନ୍ ଯେ ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ଅଛେ ବର୍ତ୍ତମାନ ସୁଦ୍ଧା, ତ ସେମାନଙ୍କର ଅଣ୍ଡର ପ୍ରୋସେସ୍ eKYCଟା ଯଦି ବାୟୋମେଟ୍ରିକ୍ ନାଇଁ ହେବା ବେଲେ ସେମାନଙ୍କର ପଇସା ନେଇ ଆସେ। ଅଣ୍ଡର ପ୍ରୋସେସ୍ ଥିଲେ ବି ପଇସା ଆସବା, କିନ୍ତୁ ଯେନ୍ମାନଙ୍କର ବାୟୋମେଟ୍ରିକ୍ ହେଇଛେ ବୋଲେ ସେମାନଙ୍କର ପଇସା ଆସବା। ଆଉ ଗୋଟେ କଥା, ଆପଣଙ୍କର ଅଣ୍ଡର ପ୍ରୋସେସ୍ ଲେଖିଥିଲେ ପଇସା ନେଇ ଆସେ। ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏପ୍ରୁଭ୍ ନେଇ ଲେଖବା, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ପଇସା ନେଇ ଆସେ। ଆଉ ଏପ୍ରୁଭ୍ଟା କେନ୍ ଦିନ ଲେଖବା? ଯେନ୍ ଦିନ ପଇସା ଦେବେ। ମନେ କରୁନ୍ ଜାନୁଆରୀ ମାସର ଯଦି ବି ଦେଲେ 30 ତାରିଖ ପଇସା ଯଦି ଦଉଛନ୍ ବେଲେ ଆପଣଙ୍କର 28 କିମ୍ବା 29 ତାରିଖ ଦିନ ଏପ୍ରୁଭ୍ ଲେଖବା, ତାପରେ ଯାଇକରି ଆପଣଙ୍କର 30 ତାରିଖ ଦିନ ପଇସା ଆସବା। ଯଦି ଦେବେ 30 ତାରିଖ ବୋଲେ, ଯେନ୍ ଦିନ ବି ଦେବେ ତାର ଦିନେ ତାର 2 ଦିନ ଆଗରୁ ଏପ୍ରୁଭ୍ ଲେଖବା। ସେମାନେ ହିଁ ଜାନବେ ଯେ ପଇସା ଆସବା ବୋଲି। କାହିଁ ଯେ ଥାର୍ଡ଼ ନମ୍ବର ଫେଜ୍ରେ ଏଇଭଳିଆ ପଇସା ଆସିଥିଲା। ଆଉ ଯଦି ଦେଖ୍ମା ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍, ସେଥିର ତ ଗଣତି ନାଇଁନ ବୋଲେ ଚଲେ। କାହିଁ ଯେ ଅଯୋଗ୍ୟ ହିତାଧିକାରୀ ବି ପଇସା ପାଇଛନ୍, ପେଣ୍ଡିଂ ଥିଲେ ବି ପଇସା ଆସିଛେ, ଆଉ ଏପ୍ରୁଭ୍ ଥିଲେ ବି ପଇସା ଆସିଛେ, ଅଣ୍ଡର ପ୍ରୋସେସ୍ ଥିଲେ ବି ପଇସା ଆସିଛେ। ଆକ୍ଚୁଆଲି ଥାର୍ଡ଼ ଫେଜ୍ରେ ପୁରା ଇନକ୍ୱାରି କରି କରି ସରକାର ପଇସା ଦେଇଛନ୍। ସେତେବେଲେ ଯେନ୍ମାନଙ୍କର ଏପ୍ରୁଭ୍ ହେଲା ସେମାନଙ୍କର ପଇସା ଆସିଲା, ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ରହିଲା ସେମାନଙ୍କର ପଇସା ନେଇ ଆସେ। ଇନୁ ଏକା ଜଣା ପଡ଼ଲା ଯେ ଥାର୍ଡ଼ ନମ୍ବର ଫେଜ୍ରେ ଏକା ସରକାର ପୁରା ଯାଞ୍ଚ କରିଛନ୍, ପୁରା ଚେକିଂ କରିକରି ପଇସା ଦେଇଛନ୍। ତ ଏବେ ବି ଯେନ୍ଟାକି ସରକାର ଅପଡ଼େଟ୍ ଦେଇ ସାରିଛନ୍ କି ଯେତେ ଜଣ ବି ଅଛନ୍ ସମସ୍ତେ ଯେନ୍ଟାକି ବାୟୋମେଟ୍ରିକ୍ କରିବେ, ଆଉ ଯେନ୍ମାନେ ବାୟୋମେଟ୍ରିକ୍ କରିବେ ସେମାନଙ୍କର ପାଖକେ ଏକା ପଇସା ଆସବା। ତ ଯଦି ଯେନ୍ମାନଙ୍କର ବାୟୋମେଟ୍ରିକ୍ ନାଇଁ କରିବେ, ଅଣ୍ଡର ପ୍ରୋସେସ୍ ଥିଲେ ବି ସେମାନଙ୍କର ପାଖେ ପଇସା ନେଇ ଆସେ। ଆଉ ଯେନ୍ମାନେ ବାୟୋମେଟ୍ରିକ୍ କରିବେ ସେମାନଙ୍କର ବି ଅଣ୍ଡର ପ୍ରୋସେସ୍ ଯଦି ଅଛେ, ବାୟୋମେଟ୍ରିକ୍ ଯଦି କରୁଛନ୍, ଯଦି ସେମାନେ ଯୋଗ୍ୟ ଅଛନ୍, ଫିଜିକାଲ୍ ଭେରିଫିକେସନ୍ ତ ସରିଯାଇଛି, ତ ସେ ଭିତରେ ଯଦି ସେମାନେ ଯୋଗ୍ୟ ଅଛନ୍ ବୋଇଲେ ସେମାନକେ ପଇସାଟା ମିଲବା। ଆଉ ଯଦି ଅଯୋଗ୍ୟ ଅଛନ୍ ଆଉ ଆପଣ ଫିଜିକାଲ୍ ଭେରିଫିକେସନ୍ କରିଥିଲେ ବି ଅଯୋଗ୍ୟ ଅଛନ୍ ଆଉ ଆପଣ ବାୟୋମେଟ୍ରିକ୍ କରିଥିଲେ ବି ପଇସା ପାଇବେକି ନାଇଁ ପାନ୍। ଯେନ୍ମାନେ ଯୋଗ୍ୟ ଅଛନ୍ ସେମାନେ ବାୟୋମେଟ୍ରିକ୍ କରିଥିବାର କଥା, ଆଉ ସେମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲେ ବି ପଇସାଟା ପାଇବେ। କେନ୍ ଦିନ? ଜାନୁଆରୀ ମାସର ଲାଷ୍ଟ ସପ୍ତାହରେ 4 ନମ୍ବର ଫେଜ୍ରେ। ଜାଣିଲେ କାହିଁ ଯେ ଆପଣଙ୍କୁ କହିବାକୁ ପଡ଼ୁଛେ, ବାର ବାର ଭିଡ଼ିଓ ଦେବାକୁ ବି ପଡ଼ୁଛେ। ବର୍ତ୍ତମାନ ବି ସୁଦ୍ଧା ଯଦି ଦେଖ୍ମା ବେଲେ ସରକାର କହିସାରିଛନ୍ ଆଗରୁ ଯେ ସମସ୍ତେ ବାୟୋମେଟ୍ରିକ୍ କରୁନ୍, ବାୟୋମେଟ୍ରିକ୍ ଯଦି ନେଇ କରିବେ, eKYC ଯଦି ନେଇ କରିବେ, ପଇସା ନେଇ ଆସେ ବୋଲି କହିସାରିଛନ୍। ଫିର୍ ବି ଇ ଜାଗାରେ ଅନେକ ହିତାଧିକାରୀ ଅଛନ୍ କି ବର୍ତ୍ତମାନ ବି 2 ଲକ୍ଷରୁ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ ବାୟୋମେଟ୍ରିକ୍ ନେଇ କରବାର୍। ସେଥିଲାଗି ଯଦି ବି ଆପଣ ସେ 2 ଲକ୍ଷ ଭିତରେ ଅଛନ୍, ଆପଣ ବି ନେଇ ତ ଆଉ ଥରେ ଅପେକ୍ଷା କରିବାକୁ ପଡ଼ବା ସୁଭଦ୍ରା ଯୋଜନାକେ। ସେଥିଲାଗି ଆପଣମାନେ ଆପଣଙ୍କର ବାୟୋମେଟ୍ରିକ୍ କରିଦଉନ୍। ଯଦି ଆପଣ ଯୋଗ୍ୟ ଅଛନ୍, ଆପଣଙ୍କର ଅଣ୍ଡର ପ୍ରୋସେସ୍ ଥିଲେ ବି ଆପଣ ପଇସା ପାଇବେ, ଆପଣଙ୍କର ଏପ୍ରୁଭ୍ ହେବା, ଦିନେ 2 ଦିନ ଆଗରୁ ଏପ୍ରୁଭ୍ ହେବା, ତାପରେ ଆପଣଙ୍କର ପାଖକେ ପଇସା ଆସବା।